କୁମକୁମ ହେଉଛି ସବୁଠାରୁ ଭାଗ୍ୟବାନ ଝିଅଟିଏ। ମୋର ଭାଗ୍ୟ ଯାହା ହଉ କି ନ ହଉ, କୁମକୁମ ବହୁତ ଭାଗ୍ୟବାନ। କାହିଁକି ଜାଣିଛନ୍ତି? ଯିଏ ବାଥରୁମ୍ରେ ବସିଲେ ଫିଲ୍ମ ଗୀତ ନ ବାଜିଲେ ସେ ବାଥରୁମ୍ରେ ବସିବନି। ତା ଲାଇଫ୍ ସେ ଯେମିତି ଚାହିଁବ ସେମିତି ଏନ୍ଜୟ କରିବ। କାଶ ମୋର ବି ଭାଗ୍ୟ ଏମିତି ହେଇଥାନ୍ତା। କିନ୍ତୁ ଯାହା ବି ହଉ, ତାକୁ ନେଇକି ଆଡ଼ଜଷ୍ଟ କରାହେଇଛି, ସେଇଟା ହିଁ ବଡ଼ କଥା। କେବଳ କୁମକୁମ କାମ ନୁହେଁ, ମୁଁ ଅନ୍ୟମାନଙ୍କର ସବୁ କାମ ସବୁ କିଛି ଖୁସିରେ ହିଁ ତୁଲେଇ ଦେଇଥାଏ। ସେଇ ଜିନିଷଟା ଭଗବାନ ମୋତେ ସେଇ ଶକ୍ତି ଦେଇଛି ଆଉ ସମସ୍ତଙ୍କର ଅନେକ ଆଶୀର୍ବାଦ ବି ରହିଛି। ତା ସାଙ୍ଗରେ ମୋର ପ୍ରବଳ ଚେଷ୍ଟା ରହିଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଟିକେ ଦେଖିବା। Good morning, good morning, good morning. ପୁଣି ଆରମ୍ଭ ହୋଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳ ଆଉ ବ୍ୟସ୍ତ ସକାଳ। ବ୍ୟସ୍ତ ସକାଳ ଏଇଥିପାଇଁ କହୁଛି, ଜାଣିଛନ୍ତି, ଯେଦିନ ପୂଜା କରେ ସେଦିନ ମୋର ବହୁତ ଲେଟ୍ ହେଇଯାଏ। ତ ଆଜି ଲେଟ୍ ହେଇଗଲାଣି, ମାତ୍ର ହାତରେ ଗଣି ଗଣି ଘଣ୍ଟାଟେ ଟାଇମ୍। ସେଇ ଭିତରେ ଗୁନଗୁନ ମାମା କ'ଣ ଖାଇକି ଯିବ, କ'ଣ ଟିଫିନ୍ ନେଇକି ଯିବ, ସେଇଟା ହିଁ ଚିନ୍ତା। ସେଥିପାଇଁ ବ୍ୟସ୍ତ ହେଇପଡ଼ୁଛି। ବ୍ୟସ୍ତରେ ଆଜି କାରଣ ହେଉଛି କ'ଣ କରିଛି ଜାଣନ୍ତୁ? ବନ୍ଧାକୋବି କରିଛି, ବ୍ୟସ୍ତ ବ୍ୟସ୍ତ ହେଇକି କରିଛି। ଆଉ ଏପଟେ ଚାଉମିନ ବସେଇ ଦେଇଛି, ଦୁଇ ପଟରେ ଦୁଇଟା ବସେଇ ଦେଇଛି। ଆଉ ଅଟାଟା ଚଉଟିକି ରଖିଛି, ଯେଉଁଟାକି ଜଲ୍ଦି ହେଇଯିବ। ବନ୍ଧାକୋବିଟା ଗୋଟେ ସାଇଡ଼୍ରେ ବସେଇ ଦେଇକି ଏପଟର ଚାଉମିନର ସବୁ ପରିବା ଏକି ପରିବା ଦେଇଛି, ଜାଣିଛନ୍ତି, ମାନେ ବନ୍ଧାକୋବି, ଗାଜର ସବୁ ଏକି ପରିବା ଦେଇଛି। ଆଉ ଏପଟେ ଚାଉମିନଟା ମାନେ ସିଝେଇକି ରଖିଛି। ଆଉ ଏଇ ଯେ ଦେଖନ୍ତୁ, ମୋର ବନ୍ଧାକୋବି ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ଚାଉମିନଟା ବି ରେଡ଼ି ହେଇଛି। ଆଉ ଜାଣିଛନ୍ତି, ବ୍ୟସ୍ତ ବ୍ୟସ୍ତ ଭିତରେ ହେଇକି ଆମେ ଯେତେ ବି କାମ କରିଦେଉ, କିନ୍ତୁ କାମ ଗୋଟେ ସରିଯାଏ। ଆମେ ହୁଏତ ସେଇ ସମୟରେ ଆମକୁ ବୋର୍ ଲାଗେ ଯେ ହେ, ଏତେ ଜଲ୍ଦି ଜଲ୍ଦି କ'ଣ କରିବୁ, କେମିତି କରିବୁ? କିନ୍ତୁ ଖୁସି ମନରେ ସେଇ ଜିନିଷଟା କରି ପକେଇଲେ ସବୁ ଜିନିଷ କମ୍ପ୍ଲିଟ୍ ହେଇଯାଇଥାଏ। ଆଉ ସବୁବେଳେ ଜାଣିଛନ୍ତି ଯେ ଟିଫିନଟା ବି ମୁଁ ଆଗେ କରେ, ଆଗେ ଆମର ରୂପାଲି ଖାଏ। କାହିଁକି ନା ସେ ସକାଳୁ ମୋତେ ବହୁତ କିଛି କାମରେ ହେଲ୍ପ କରିଦିଏ। ଛୁଆଟା ମୋର କାଟିଦିଏ, ତ ତାକୁ ଆଗେ ଦେଇଦିଏ। ଆଉ ଗୁନଗୁନ ତ ଟ୍ୟୁସନ୍ ପଢ଼ୁଛି, କୁମକୁମ ଶୋଇଛି। ତାପରେ କୁମକୁମ ଉଠିଲେ କୁମକୁମ କାମ ହେବ। ଏଇ ଯେ କୁମକୁମ ଉଠିବା କଥା କହିଲା ବେଳକୁ ରୂପାଲି କହିଲାଣି, ନା ନା, କୁମକୁମ ଉଠିଗଲାଣି। ସିଏ ଉଠିଲେ ଆମେ ସମସ୍ତଙ୍କ ସାଥି ଧଡ଼ପଡ଼ ହୁଏ, କାହିଁକିନା ପୁଣି ଆରମ୍ଭ ହେଇଯାଏ ଗୋଟେ ଏକ୍ସଟ୍ରା କାମ। ତ ସେଇ ଏକ୍ସଟ୍ରା କାମ କରିବା ପାଇଁ ମୁଁ ସବୁବେଳେ ପ୍ରିପେୟାର ଥାଏ। କ'ଣ କରିବା, ଯଦି ମୁଁ ଚିଡ଼ଚିଡ଼ା ହେବି ସେ କାମଟା ତ ହୁଏନି। ଆଉ ନିଦରୁ ଉଠିଛି, ଆଗେ ତାକୁ ଖଟରେ ବସିକି ତା ମୁହଁଟା ମାନେ ପୋଛିଦିଏ, ଆଉ ଓଦା ଗାମୁଛାରେ ଟିକେ ପୋଛିଦିଏ। ତାପରେ ସେ ଟିଭି ଦେଖୁଥାଏ, ଟିକେ ପାଣି ଦିଏ, ସେ ପାଣି ପିଏ। ଆଉ ସେଇ ଭିତରେ ବି ତା ରାଗ ହେଇଯାଏ, ମୋତେ ଫୁରୁ ଫୁରୁ କରି ଛେପ ପକାଏ। ତ ତାକୁ ଟିକେ ଘୋଡ଼େଇକି ବସେଇଦେବି। କିଛି ସମୟ ସେ ଖାଲି ଏନ୍ଜୟ କରିବ, ଟିଭି ଦେଖିବ। ତାପରେ ତାକୁ ବାଥରୁମ୍ରେ ବସିବି। ସେ ପୁଣି କେମିତି ସାନ ଝିଅ ମାନେ ଗାଧେଇକି ଆସିଲା ପରେ ବାଥରୁମ୍ରେ ବସେ, କାରଣ ସାନ ଝିଅ ବି ତ ଯାଏ ନା। ଆଉ କୁମକୁମ ପୁରା ଘଣ୍ଟାଟେ ବସେ, ମୁଁ ସବୁବେଳେ କୁହେ। ତେଣୁ ସମସ୍ତଙ୍କ କାମ ସରିଗଲା ପରେ କୁମକୁମ କାମଟା ହେଇଥାଏ। ଆଉ କୁମକୁମ ତା ଟିଭି ଦେଖୁ ବର୍ତ୍ତମାନ।
ଟାଇମ୍ ହେଇଗଲାଣି 9:20। ଘୋଡ଼ି ଘାଡ଼ିକି ବସିଛି। ଆକୁ ବାଥରୁମ୍ରେ ବସେଇଦେବି। ମାନେ ସାନ ଝିଅ ବାଥରୁମ୍ରୁ ଆସିଲା ପରେ ଆକୁ ବାଥରୁମ୍ରେ ବସାଏ, ନହେଲେ ସିଏ ଯିବନି। ତ ଇଏ ବାଥରୁମ୍ରେ ତ ପ୍ରାୟ ଘଣ୍ଟାଟେ ବସେ, ତ ବସିଥାଉ। ସେଇ ସମୟରେ କୁମକୁମ ମାନେ ସାନ ଝିଅର କାମ ସବୁ ରେଡ଼ି ହେଇଯିବ। ତାକୁ ସ୍କୁଲ ଛାଡ଼ିଦେଇ ଆସିକି ଆକୁ ଗଦେଇବି। ବଡ଼ ରାଗ ପରେନି, ସବୁ ପରେ ମା ମାରିଦିଲ। ଦେଖୁଛନ୍ତି ତ, ଦେଖୁଛନ୍ତି ତ? ମା ମାରିଲ ନା ନା, ଉଠିବୁ ଡେରିରେ ଆଉ ରାଗ ଦେଖିବୁ ସମସ୍ତଙ୍କୁ। ସମସ୍ତେ ଆମେ ଖାଇସାରିଲୁଣି, ତୁ ଏକା ବାକି। ଚଲ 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 ଚଲ। ଓ ଗୁଲି ପୁଟୁରି।
କୁମକୁମ କେଉଁ ଜନ୍ମରେ କିଛି ପୁଣ୍ୟ କରିଛି, କେତେ ଭାଗ୍ୟବାନ ଜାଣିଛନ୍ତି? ପାଇଖାନାରେ ବସିଲା ପରେ ଟିଭିଟା ଚାଲିଲେ ସେ ବସିବ, ନହେଲେ ଏମିତି ଚିଲେଇବ, ମାନେ ତୁମେମାନେ ଇଶାରାରୁ ବୁଝି ନେବ ଯେ ସେ ବୋର୍ ହେଉଛି ବୋଲି। ତ ଟିଭି ଚାଲିଛି, ବିଛଣା ଦେଖନ୍ତୁ କେମିତି ସିଚୁଏସନ୍, ଆସିଲେ ଗୁଛେଇବି। ବର୍ତ୍ତମାନ ମାନେ ସରି, ସାନ ଝିଅର ଖାଇବାଟା ନେଇକି ଯାଉଛି। ଦେଖନ୍ତୁ, ରୁଟି ବନ୍ଧାକୋବି ସାଙ୍ଗରେ ଚାଉମିନ କେବେ ଖାଇଛନ୍ତି କି ନାହିଁ ଜାଣେନି, କିନ୍ତୁ ମୋ ଝିଅ ଖାଏ। ଆଉ ଆପଣମାନେ ଟ୍ରାଏ କରିବେ କେମିତି ଲାଗେ। ମାନେ ରୁଟି ବନ୍ଧାକୋବି ତା ସାଙ୍ଗେ ଟିକେ ଚାଉମିନ ଦେଲେ ସେ ଘିଟିବ। ରୂପାଲି ଖାଇ ପିଇ ସାରି ଦେଖନ୍ତୁ କ'ଣ କରୁଛି। ଆଉ ଜାଣିଛନ୍ତି, ମକର ପରେ ସବୁ ଗୁଡ଼ି ଆସିକି ଆମ ବାଡ଼ିରେ ଲାଗିଯାଉଛି। ଗୋଟେ ଗୋଟେ ଖୋଲା ହେଉଛି, ସେମାନେ ଖେଳୁଛନ୍ତି। ତ କେଇଟା ଛିଡ଼ିଯାଏ, କିସ କରେ, କିନ୍ତୁ ରୂପାଲି ବହୁତ ଚେଷ୍ଟା କରେ ଗୁଡ଼ି ଉଡ଼େଇବା ପାଇଁ, ଗୁଡ଼ି ଉଡ଼େଇ ପାରେନି। ମୁଁ ତ ଜାଣେଇନି ଗୁଡ଼ି କେମିତି ଉଡ଼ାଯାଏ। ଯେତେ ଦୌଡ଼ିଲେ କି ସବୁ ଗୁଡ଼ି କି ସହଜରେ ଉଡ଼ିବ? ସୂତା ସାଙ୍ଗରେ ଗୁଡ଼ି ଆସିକି ଲାଗେ, କିଛି ସୂତା ବି ତା ସାଙ୍ଗରେ ଥାଏ।
କିନ୍ତୁ ଗୁଡ଼ି ଉଡ଼ା ହେଇପାରେନି। ପ୍ରବଳ ଚେଷ୍ଟା ଚାଲେ ସେମାନଙ୍କ ଭିତରେ, ସେମାନେ କେହି ବି ଗୁଡ଼ି ଉଡ଼େଇ ପାରୁନାହାନ୍ତି। ଆମର ଆକ୍ଚୁଆଲି ମୁଁ ବି ଜାଣେନି, ତ ତା ବାପା ଥିଲେ କହିପାରିଥାନ୍ତେ, କିନ୍ତୁ ମୁଁ ଗୁଡ଼ି ଉଡ଼ା ଜାଣିପାରେନି।
ଆପଣମାନେ ବୁଢ଼ୀ ମାଆକୁ ଦେଖିଛନ୍ତି ନା କେବେ ବି? ବୁଢ଼ୀ ମା ମାନେ ଖାଇ ପିଇକି ଖରାରେ ବସନ୍ତି। ଏଇ ଯେ ଖାଇ ପିଇକି ଗୁଡ଼କୁ ଖରା ଦିଆହେଇଛି, ଖାଇ ପିଇକି ଖରାରେ ବସିଛି ବୁଢ଼ୀ ମା। ବୁଢ଼ୀ ମା ବସିଛି ଖରାର। କୁମକୁମ, ଓ ମା, ତା ନାଁରେ ଭାବୁଛୁ କେହି କିଛି କହୁଛନ୍ତି ବୋଧେ। କିଏ ଯେ? କୁମକୁମ, କୁମକୁମ, ହଁ ହଁ ହଁ, ଶୁଣୁଛୁ? ହଁ, ତାର ସବୁ କାମ ସରିଲା। ମୋର ବର୍ତ୍ତମାନ ସିଲେଇ ପାଖକୁ ଯିବି। ଟିକେ ଖରାରେ ବସେଇ ଦେଇଛି, ଟିକେ ଖରାରେ ବସୁ। ଖରା ଖରା ନାହିଁ ଦେଖ। ବାବା, ଦେଖି ଟିକା ଦେଖା। ଏଇ ଯେ ଦେଖନ୍ତୁ, କପାଳ ଟିକେ ଅଛି। ଏ ବାବା ବାବା ବାବା, କି ସୁନ୍ଦର ବେ, କି ସୁନ୍ଦର। ଏଠି ଆଉ ଟିଭି ଫିଭି ନାହିଁ, ଏ ଗଛ ଲତା ଦେଖ। ହେଲା, ଏଠି ବସ୍ତା, ମୁଁ ସିଲେଇ ସାରିକି ଆସିଛି। ତ ଫ୍ରେଣ୍ଡସ୍, ସିଲେଇ ବର୍ତ୍ତମାନ ଚାଲିଛି। ଲାଷ୍ଟ ସିଲେଇ ମୋର ଅଛି। ସମସ୍ତଙ୍କର କାମ ସରିଲା ପରେ ମୁଁ ମୋ କାମଟା ବାଛି ନିଏ। ମୋ ଟାଇମ୍ ଏତିକି ସବୁ ବ୍ଲାଉଜ୍ ହେଇଛି। ମିନିମମ୍ କେତେଟା ହେଇଛି? 1, 2, 3, 1, 2, 3, 4, 5, 6ଟା, ସେଠି ଗୋଟେ 7ଟା, ଗୋଟେ ହେଉଛି। ଘରେ ବସି ବସି ମୁଁ ଏତିକି କାମ କରିଛି। 8ଟା ବ୍ଲାଉଜ୍ ରେଡ଼ି ହେଇଯାଇଛି। ସେଇ ଭିତରୁ 3ଟା ମୋର, 5ଟା ମାନେ ଘରକୁ ଯିବ ସେମାନଙ୍କ ପାଇଁ। ସମସ୍ତ ମାନେ ମାଆଙ୍କ ପାଇଁ, ଭାଉଜଙ୍କ ପାଇଁ ସବୁ ବନେଇ ସାରିଛି, ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ମୋ କାମଟା ଲାଷ୍ଟ ବାକି ରଖିଛି। ବର୍ତ୍ତମାନ ଆଉ କଥା କହିବିନି, ସିଲେଇ ପାଖରେ ବସିଯିବି। ଓହ, କେତେ ଟାଇମ୍ ହେଲାଣି? 11:30। ରୋଷେଇ ବି ଶେଷ ହେଇଛି, କୁମକୁମ ଖାଇସାରିଛି, ରିଲାକ୍ସ ହେଇକି ସିଲେଇ କରିବି। ତ ଏଇ ମୁଁ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ଯେ ଡେଲି 3ଟା, 4ଟା, 2ଟା, 5ଟା ବ୍ଲାଉଜ୍ କରିପାରେନି। ଗୋଟେ ବ୍ଲାଉଜ୍ ଟାର୍ଗେଟ୍ ରଖିଥାଏ। ସେଇ ସମୟରେ କୁମକୁମ କାମ, ରୂପାଲି ଡାକିବ ନାନା, କୁମକୁମ ଡାକିବ ମା, ଗୁନଗୁନ ଡାକିବ ମା, ଏମାନଙ୍କର କଥା ବୁଝି ବୁଝି ମୁଁ ଗୋଟେ ଶାଢ଼ୀ, ଗୋଟେ ବ୍ଲାଉଜ୍, କେଦିନ ବି ଯଦି ହାର୍ଡ଼ଲି କାମ କରେ 2ଟା। ତା ସାଙ୍ଗରେ ଆଉ ଛୋଟକାଟ କାମ ଥାଏ, ଫିଟିଂ, ତ ଏଇ ଅଳ୍ପ ସ୍ୱଳ୍ପ କରେ। ତ ଆଉ ବେଶୀ କଥା କହିବାନି। ଯାହା ବି ହଉ, ଏତିକି କାମ କରୁଛି ବୋଲି ସମୟ କଟୁଛି, ନହେଲେ କଟନ୍ତାନି। ତ ଯାଉଛି, ଝଟପଟ ସିଲେଇ କରିସାରି ଦେଖେଇବି ସବୁ।
ବ୍ଲାଉଜ୍, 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 ଫାଇନାଲି ମୋର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଛି। ହାତ ସିଲେଇ ବାକି ଅଛି, କିନ୍ତୁ ବ୍ଲାଉଜ୍ଟା କମ୍ପ୍ଲିଟ୍ ହେଇଛି। ପିନ୍ଧିଲେ ଦେଖେଇବି। ଏତେଟା ଭଲ୍ ମୋବାଇଲରେ ବି ଦେଖେଇ ପାରିନାହିଁ। ଲେସ୍ ବସେଇ ଦେଇଛି ଟିକେ ହ୍ୱାଇଟ୍ କଲର୍ ଲେସ୍, ଯେଉଁଟାକି ଭଲ ଲାଗୁଛି। ମେହେନ୍ଦି କଲର୍ର ମେହେନ୍ଦିର ପିନ୍ଧାଯିବ ଶାଢ଼ୀ। ଜାଣେନି କେତେଟା ପିନ୍ଧିବି, କ'ଣ କରିବି, ରେଡ଼ି କରିକି ରଖିଛି। ତ ଅଲରେଡ଼ି ମୋର ସବୁ କାମ ଶେଷ ହେଲାଣି। ବର୍ତ୍ତମାନ ବାକି ଅଛି ଭାଇ ଭାଉଜମାନେ ମୋର ଆସିବାର ଅଛି। ଏଇ ଯେ ମୋର ଭାଇ ଭାଉଜ ଆସିକି ତାଙ୍କମାନଙ୍କର କାମ ଅଲରେଡ଼ି ମୁଁ ସବୁ କମ୍ପ୍ଲିଟ୍ କରିସାରିଛି, କାହିଁକିନା ଭାଉଜ ଆସିଲେ ଟିକେ ଟାଇମ୍ ଦେବା ପାଇଁ ହୁଏ। ଟିକେ ମାର୍କେଟିଂ ଭାଉଜ କରନ୍ତି। ସାନ ଭାଉଜ ମୋର ଏଇଟା, ମାନେ ମୋ ଠାରୁ ସେ ସାନ ହେବେ, ଆଉ ଇଏ ମୋର ସାନ ଭାଇ। ତ ସେମାନଙ୍କର ଯିବା ଟାଇମ୍ଟାରେ ବି ମୁଁ ଭିଡ଼ିଓଟା ରଖିଥିଲି। ବ୍ୟସ୍ତ ବ୍ୟସ୍ତ ଭିତରେ ଏକା ତ ସବୁ କରିବା ପାଇଁ ହୁଏ, ସବୁ ଭିଡ଼ିଓ ରଖିପାରେନି। ଆଉ ରୂପାଲି ବଡ଼ ଖୁସି, ସେ ଆମ ଗାଁ ଝିଅ, ତ ତାକୁ ସେଇଟା ହିଁ ବେଶୀ ଗୋଟେ ମୋର ପ୍ଲସ୍ ପଏଣ୍ଟ ଯେ ସେ ମାନେ ମୋ ବାପ ଘର ପାଖରେ ତାଙ୍କ ଘର, ତେଣୁ ତାକୁ ବି ମୋ ପାଖରେ ରହିତେ କିଛି ବୋର୍ ଲାଗେନି, ସେଥିପାଇଁ ସେ ରହିଛି। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନିଛେ, କିଛି ଅସୁବିଧା ହୁଏନି। ଆଉ ଭାଉଜ ମୋର ସବୁ କାମ ଶେଷ କରିକି, ମାନେ ମାର୍କେଟିଂ ତାଙ୍କର ଯେ ସବୁ କାମ ଥିଲା, ମୁଁ ଯେଉଁଟା କମ୍ପ୍ଲିଟ୍ କରିଥିଲି, ସେଗୁଡ଼ା ସବୁ ନେଇକି ଚାଲି ଯାଉଛନ୍ତି। ସେଇ ସମୟରେ ମୁଁ ଟିକେ ଟାଇମ୍ ହେଇଛି, ମୁଁ ଭିଡ଼ିଓଟା କରିଛି। ଏଇ ଯେ ମୋର ଭାଉଜ ବର୍ତ୍ତମାନ ପଳେଇ ଯାଉଛନ୍ତି। ସମସ୍ତଙ୍କର ଦେଖାହେବ ସେଇ ବାହାଘରରେ। ତ ସେଇ ବାହାଘରରେ ବି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଆଉ କ'ଣ କହିବି? ଦିନ ସାରା ଏମିତି ଯାବତୀୟ କାମରେ ମୋତେ ଟିକେ ରେଷ୍ଟ ଦରକାର। ସବୁ କାମ ସରିଲାଣି, ମୁଁ ବର୍ତ୍ତମାନ ରେଷ୍ଟ ନେବି। ଏଇ ଯେ ମୋ ଭାଉଜ କହୁଛନ୍ତି, ଯିବ, ଜଲ୍ଦି ଯିବ, ବାହାଘର ସମସ୍ତଙ୍କ ସାଙ୍ଗରେ ଦେଖାହେବ। ତ ଏଇ ଯେ ସେମାନେ ଚାଲି ଯାଉଛନ୍ତି। ଆଜିକାର ଭିଡ଼ିଓ ମୁଁ ଏଇଠି ରଖିଲି। ପୁଣି କାଲି ଗୋଟେ ସୁନ୍ଦର ସକାଳ।